ପବିତ୍ର ଧନୁ ସଂକ୍ରାନ୍ତି ଉପଲକ୍ଷେ ଚଳଚଞ୍ଚଳ ତୁଳସୀକ୍ଷେତ୍ରର ଶ୍ରୀବଳଦେବଜୀଉ ମନ୍ଦିର। ଆଜିଠାରୁ ପବିତ୍ର ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଆରମ୍ଭ ହୋଇଛି ଦ୍ୱାଦଶ ଯାତ୍ରାର ସବୁଠୁ ବଡ଼ ଯାତ୍ରା। ଆଜିଠୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ପହିଲି ଭୋଗ, ଯେଉଁ ଧୂପକୁ ପକୁଡ଼ି ଧୂପ ମଧ୍ୟ ବୋଲାଯାଏ। କିମ୍ବଦନ୍ତୀ କୁହେ ଯେ ପବିତ୍ର ଧନୁ ସଂକ୍ରାନ୍ତି ପୂର୍ବଦିନଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ମା ଲକ୍ଷ୍ମୀ ନିଜ ବାପ ଘରକୁ ଯାଇଥାନ୍ତି। ଆଉ ଏଇ ଏକ ମାସ ଧରି ପୁଅର ପେଟ କଥା ବୁଝି ମା ଯଶୋଦା ଭୋରରୁ ଉଠି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ପରେ ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କ ପାଇଁ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ପହିଲି ଭୋଗ ସ୍ୱରୂପ କାକରା, ଡାଳିମ୍ବ, ନିସ୍କୁଡ଼ି, ପୋଡ଼ପିଠା ପ୍ରଭୃତି ବ୍ୟଞ୍ଜନ ଭୋଗ ଲାଗି ହୋଇଥାଏ।
ଜି ମୁଆଁ ସଂକ୍ରାନ୍ତି, ନୂଆ ଧାନରେ ଭଜା ହୁଏ, ଭୋଗ ହୁଏ। ଭୋଗରାଗ କରିକିରି ଆମ ପୂଜା କରିକିରି ଏଠେଇଁ କେନ୍ଦ୍ରାପଡ଼ା ବଳଦେବ ଦର୍ଶନ କରିବାକୁ ଆଇଲୁ। ଏଠେଇକି ମୁଆଁ ସଂକ୍ରାନ୍ତିରେ ଆଜି ବିଷାକ୍ତ ଠାକୁରଙ୍କର ଆଜି ଦିନ।
ଦର୍ଶନ କଲ?
ଦର୍ଶନ କଲୁ।
କେତେ ଖୁସି ଲାଗିଲା?
ବହୁ ଖୁସି। ମାସକୁ ମାସ ଆସୁଛୁ, ବହୁତ ଖୁସି।
କ'ଣ ଠାକୁରଙ୍କୁ ମାଗିଲେ?
କ'ଣ ମାଗିବୁ? ମାଗିଲେ ତ କିଛି ଦେବେନି।
ଦେବେନି?
ନା, ମାଗିଲେ ଦେବେନି। ତାଙ୍କ ଇଚ୍ଛା, ସେ ଯାହା କରିପାରିବେ।
ତେବେ ଏହି ଏକ ମାସ ପହିଲି ଭୋଗ ଲାଗି କରାଯାଉଥିବାରୁ ଭୋରୁ ଭୋରୁ ପ୍ରଭୁଙ୍କ ଦର୍ଶନ ନିମନ୍ତେ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ଆଜି ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କୁ ଧନୁମୁଆଁ ଭୋଗ ଲାଗି କରାଯାଉଥିବା ବେଳେ ମନ୍ଦିରରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା।
ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି, ପବିତ୍ର ଦ୍ୱାଦଶ ପାବନ ଯାତ୍ରା ଭିତରୁ ଅନ୍ୟତମ ଯାତ୍ରା। ଜାଣିଥିବେ, ଧନୁ ସଂକ୍ରାନ୍ତି ବା ପହିଲି ଭୋଗ ତାର ସ୍ୱତନ୍ତ୍ର ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ଏବଂ ଇତିହାସ କିମ୍ବଦନ୍ତୀ ରହିଛି। ଯେହେତୁ ଜାଣିଥିବେ, ମହାଲକ୍ଷ୍ମୀ ସାଆନ୍ତାଣୀ ଧନୁ ସଂକ୍ରାନ୍ତି ପୂର୍ବ ଦିନଠୁ ପିତ୍ରାଳୟ ଗମନ କରିଥାନ୍ତି, ଯାହାର ଦାୟିତ୍ୱ ସମସ୍ତ ନ୍ୟସ୍ତ ପଡ଼ିଥାନ୍ତି ମାତା ଯଶୋମତୀ ଉପରେ। ଯେହେତୁ ମାହାର ପୁଅର ପେଟ କଥା ଜାଣିଥିବେ, ପୁଅର ପେଟ କଥା ହିଁ ମାହା ହିଁ ଚିହ୍ନେ। କାହିଁ ମା ନିଜେ ଯଶୋମତୀ ଅଣଉଦିଆରୁ ଉଠି ନିଜେ ତାର ନିତ୍ୟକର୍ମ ସାରି, ସ୍ନାନ ଶୌଚ ସାରି ପୁଅ ନାଗି ବିଭିନ୍ନ ରକମ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।